ତାପରେ ବାହାରି ଯିବା। ଏବେ କ'ଣ କୁନୁ ଗୋଟେ ମୋ ପାଇଁ ଉପହାର ଆଣିଛି ବୋଧେ ମତେ। ମରି ଯାଇଥାଏ। ଏଇଟା ଗୋଟେ ଦେଖନ୍ତୁ।
ରଜ ପାନ କିଏ ଖାଇବ? କେତେ କେତେ ମସଲା ପଡୁଛି ରଜ।
ମହାରାଣୀ ଆସିଗଲେ। ଆଉ ଆକୁ ତ ଦେଖିଛନ୍ତି, ପଛପଟେ ଲୁଚି ଲୁଚି ଆସୁଛି ସେ ମହାରାଣୀ, ସମସ୍ତେ ଚିହ୍ନିଛନ୍ତି।
ମା ତା ସେପଟେ ଦେଖନ୍ତୁ, ତା ମା ଦେଖନ୍ତୁ କେତେ କଲର, ଭଲ କଲର ମାଟା। ଆଉ ଇଏ ହଉଛି ମୋ ବଡ ପୁଅ। ସିଏ ବି କଲର ଟିକେ ରହିଛି ବୋଲି ତାକୁ ସମସ୍ତେ କଳା କଳା ରହୁଛି, କଳା ଠାକୁର।
ସକାଳୁ ସକାଳୁ ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ ସାଙ୍ଗମାନେ ଦେଇଛି, ଆଉ ଏମିତି ରଜ ପାଗଟା ହିଁ ଦେଇଛି। ଆଜି ହେଉଛି ଦ୍ୱିତୀୟ ରଜ, ମାନେ ରଜ 3 ଦିନ, ଆଜି ହେଉଛି ମଝି ରଜ ଦିନ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆଜି ଦ୍ୱିତୀୟ ରଜରେ ଆପଣମାନେ କ'ଣ ସବୁ କରୁଛନ୍ତି ଟିକେ ଜଣେଇବେ। ଆଉ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ଆଉ ଦେଖନ୍ତୁ ଆମ ପୁଅ କେମିତି ଆଗରେ ଆଗରେ ତାଟିଆ ଧରି ଯାଉଛି। କାଲି ଯେହେତୁ ପ୍ରଥମ ରଜରେ ମାନେ ପୂଜାପୂଜି ହୁଏନି, କ'ଣ ପାଇଁ ମୁଁ ଜାଣିନି। ଆଉ କ'ଣ ଗୋଟେ କୁହନ୍ତି, ପ୍ରଥମ ରଜ ଦିନ ଠାକୁର ପୂଜା ହୁଅନ୍ତିନି, ଆଉ ସେସବୁ ହେଇନଥିଲା। ସେଇଥିପାଇଁ କି ମୁଁ ମୋ ମାଆକୁ ବି ପୂଜା କରିନଥିଲି। ତ ସେଇଥିପାଇଁ କି ଆଜି ଯେହେତୁ ପୂଜା ହେବ। କ'ଣ? ହଁ ବା, ସାପ। କାଳି ନାଗୁଣୀ ଅଛି ତା ଭିତରେ। ହ୍ୟାଲୋ ବାପ, ସାଙ୍ଗମାନେ, ଆମର ଏଇ ଯୋଉ ଗାଡ଼ିଆରେ ନୁହଁ ଗୋଟେ କାଳି ନାଗୁଣୀ ଅଛି, ଆମ ପୁଅ କହୁଛି। ଆପଣମାନେ ଯଦି ଏପଟକୁ ଆସିବେ କେବେ ଏଇ ଗାଡ଼ିଆରେ ଗୋଡ଼ ପୁରେଇବେନି, ହେଲା। ଗୋଟେ ଗୋଟେ ପାହାଚ ଡେଇଁବା, ଆଗକୁ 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 ଯିବା। ଆଉ ଚାଲ, ମୋ ମାଆକୁ ଟିକେ ଭଲ ଭାବରେ ଧୋଇଦେବା, କାହିଁକିନା ମା ଆଜି ଯିବ, ମାନେ କୋଉଠିକି ଯିବ ଆପଣମାନେ ଭିଡ଼ିଓଟିକୁ ପୁରା ଟିକେ କଣ୍ଟିନ୍ୟୁ କରିବେ। ଏବେ ଫାଇନାଲି ମୋ ମାଆକୁ ପୁରା ରେଡ଼ି କରିସାରିଲି ଧୋଇକି। ତ ଏବେ ଧୂପ ଦେଇଦେବା ଗାଧେଇକି ଆସିକି, ତାପରେ ଆମେ ଯିବା ମୁନା ଯୋଉଠିକି ଯିବା ଆପଣମାନଙ୍କୁ ସରପ୍ରାଇଜ ରହିଲା। ଆଉ ନୂଆ ଜାଗାକୁ ଯିବୁ, ଆଉ ସେଇଟା ରଜରେ ଯାହା ହଉ ବିନା ଇଏରେ ମୁଁ ବୁଲି ପାରୁଛି ସବୁଆଡ଼ିକି ଯାଉ, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ଆଉ କେହି ନୁହଁ, ସେ କେବଳ ଆମର ଅତି ନିଜର, ମାନେ ମୋର ଅତି ନିଜର, ସେଠିକି ଯିବାକୁ ପଡ଼ୁଛି ଆଜି। ଆଉ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଆଜି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣମାନଙ୍କର ଆଗ ପରି ଏବେ ଯେଉଁ ଭଲ ପାଇବା ଆପଣମାନେ ଦେଉଛନ୍ତି, ମୁଁ ଆପଣମାନଙ୍କ ପାଖରେ ପୁରା ଚିର ଋଣୀ ରହିବି। କାହିଁକିନା ମୁଁ ଆପଣମାନଙ୍କୁ ପାଇ ଆଜି ମୁଁ ମୋ ପରିବାର ପାଇଁକି ବହୁତ କିଛି ଆଗକୁ କରିବା ପାଇଁ ଚେଷ୍ଟା କରିବି। କାହିଁକିନା ମୁଁ କେବେ ବି କୌଣସି ମଣିଷ ଏକୁଟିଆ କିଛି କରିପାରେନି, ସେଇଭଳି ମୁଁ ଆପଣମାନଙ୍କୁ ମୁଁ ମୋ ପୁରା ପରିବାର ପୁରା ଭାବିଛି। ଆଉ ଆପଣମାନେ ସବୁବେଳେ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ମୁଁ କହୁନି ଆପଣମାନେ ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ଆମକୁ ସେମିତି ଆପଣଙ୍କର ହୃଦୟରେ ଟିକିଏ ନାକୁ ଜାଗା ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ହେଇଛି ପୁଅକୁ ଦେଖୁଛନ୍ତି, ଆଉ ଏ ପୁଅ ପାଇଁକି ବହୁତ କିଛି ଯେଉଁଟା ମୁଁ ଏବେ କହିପାରିବିନି, କାହିଁକିନା ମୁଁ ଆଗକୁ କହିବି ଯାହା ସବୁ ଅସୁବିଧା ଅଛି ମୋ ସହିତ। ଯେମିତି ସମୟ ଚାଲିଛି ମୁଁ ସେମିତି ଅସୁବିଧାରେ ରହୁଛି, ଆଉ କିନ୍ତୁ ସବୁ କିଛି କହିପାରୁନି, କିନ୍ତୁ ସମୟ ଆସିଲେ ସବୁ କିଛି କହିବି। ଆଜି ମୋ ବଡ଼ ବୋଉ ଆଉ ମୋ ବଡ଼ ବାପାଙ୍କ ଝିଅ, ମୋ ଭଉଣୀ ଆଉ ସାନ ଭଉଣୀ, ଏ ସମସ୍ତେ ଆମେ ଯିବୁ ଯୋଉଠିକି। ଆପଣମାନେ ଆମ ସହିତ ଚାଲନ୍ତୁ, ସେଇଠିକି ଆପଣମାନେ ବି ଦେଖିବେ। ଚାଲନ୍ତୁ। ଏଇଠି ସାଙ୍ଗମାନେ ଗାଧେଇ ପଡ଼ିବା, କାହିଁକିନା ଆମର ଏଇଟା ହେଉଛି ଶୁଆ ପୋଖରୀ। ଆଉ ଏ ଶୁଆ ପୋଖରୀରେ ମୁଁ ଚାଲି ଆଜି। କାଳି ଲାଗୁଣି ଅଛି ତ ପୁଅ କହୁଛି ଆମର, ମାନେ ଏ ଗାଡ଼ିଆ ଭିତରେ କାଳି ଲାଗୁଣି ଅଛି, ବାପା ଜମା ଗାଧାଅନି। ତେଲ ଦେଖନ୍ତୁ ପୁରା ମରା ହେଇଗଲା, ଆଉ ଯେମିତି ମାନେ ଶାନ୍ତି ଲାଗୁଛି। ନବରତ୍ନ ତେଲ ଲଗେଇ ଗାଡ଼ିଆରେ ଥରଟେ ଗାଧେଇ ପଡ଼ନ୍ତୁ, ଦେଖନ୍ତୁ କେମିତି ଶାନ୍ତି ମିଳିବ। ଆଉ ଏଇ ଶାନ୍ତି କେଉଁ ଏସି ରୁମ୍ରେ ବି ଏମିତି ମିଳିବନି, ସେଇଭଳିଆ ଲାଗିବ। ଆଉ ମୁଁ ଏବେ ଏ ପାଣି ଭିତରେ ପୁରା ପଶି ମାନେ ବୁଡ଼ଟେ ଦେବି। ଆଉ ଏବେ ବି ତ ମୋତେ ପୁରା ଝିମଝିମ ଲାଗିଲାଣି ଭିତରୁ ଭିତରୁ। ଆଉ ବୁଡ଼ଟେ ଦବା, ତାପରେ ବାହାରି ଯିବା। ହଉ ହଉ, ଏବେ ଚାଲନ୍ତୁ ଯିବା।
ଆଉ ଆଜି ପହିଲି ରଜ କାଲି ଥିଲା, ଆଜି ହେଉଛି ଆଜି ରଜ ସଂକ୍ରାନ୍ତି।
ରଜ ସଂକ୍ରାନ୍ତି।
ଆଉ ଏ ରଜ ସଂକ୍ରାନ୍ତିରେ ଯାହା ହଉ, ଆଜି ଆମର ଇଟିଲି ଛାଞ୍ଚ ନୂଆ ଆସିଥିଲା। ଆଉ ଏ ଇଟିଲି ଛାଞ୍ଚରେ ଇଏ ଇଟିଲି ଆଜି ନୂଆ କରି ହେଉଛି ପ୍ରଥମ ଥର। ଆଉ ଦେଖାଯାଉ ଆଜି କେମିତି ଇଟିଲି ବାହାରୁଛି।
ଇଏ ହେଉଛି କ'ଣ କହିଲ, ପୁର ଦିଆ।
ପୁର ଏ ନଡ଼ିଆ ପୁର।
ହୁଁ।
ମାନେ ମୋ ପୁଅ ମୋ ଗାଲକୁ, ମୋ ଗାଲକୁ। ସଇଲା ନା ନାଇଁ?
ହୁଁ, ଦିଟା ତ ଖାଇଦେଇଛ।
ଆଁ?
ଦିଟା ନେଇ ଖାଇଦେଇଛନ୍ତି, ଆଉ ଗୋଟିଏ କାଲି ଭିଡ଼ିଓ କରି ଦେଖେଇବି।
ଚକୁଳି ପିଠା ହେଇଛି।
ମାନେ ଏତେ ଏତେ ଟେଷ୍ଟି ହେଇଥିଲା ଯେ ସାଙ୍ଗମାନେ, ପିଠାଟା ବନା ଆମର ନ ଭିଡ଼ିଓ କରି ଖାଇଥିଲେ ସବୁ।
ଭୋକ କଲା, ମୁଁ ଯିବାକୁ ବାହାରିଲାଣି, ଟାଇମ୍ ହେଇଗଲାଣି ତୁ।
ଏସବୁ ପୁର ଦିଆହେଇଛି, ଏଇଟା ସାଧାଟା।
ଯାହା ହଉ, ଏବେ ଆଉ ଗୋଟେ ଥାକ।
ଆଉ ଦିଟା ଥାକ ଖାଇଦେଲଣି।
ଏମିତି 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 ନାଚିନୁ ନାଚିନୁ ନାଚିନୁ, ଏମିତି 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 ଏମିତି। ପେନ୍ଦରା ବୋପା ନାଚୁଛି, ତୁ ପେନ୍ଦରା ପେନ୍ଦରା ବୋଳା ନାଚୁଛୁ। ତୁ ସିନା ଟିକେ ଭଲ ଭାବେ ନାଚିଲେ ହବ। ଆଁ? ଆଉ ଉଠି ଯା, ଉଠି ଯା, ଉଠି ଯା, ଆଉ ଥରେ ନାଚ, ଆଉ ଥରେ। ଦଶହରା ଖେଳ ହଉଛି।
ଏ ବେଶୀ ନାଚନି, ତମର ଦି ହାତ ଦରଜ ହେଇଯିବ।
ମୁଁ ଆସୁଛି।
ତମର ମୋର।
ନା, ତମେ କୁଆଡେ ଯିବ? ତମେ ଯିବନି ଲୋ, ମୁଁ ଯିବି ଅଟୋ ନେଇକି ବା। ଏମିତି ନାଚ ଆଉ କେବେ ନାଚିବିନି, ମୁଁ ପୁରା ଥକିଗଲାଣି। ଆଉ ଏବେ କ'ଣ କୁନୁ ଗୋଟେ ମୋ ପାଇଁ ଉପହାର ଆଣିଛି ବୋଧେ, ମୋତେ ସେଥିପାଇଁ କହୁଛି ତମେ ଟିକେ ରୁହ। ସେଇଟା କ'ଣ?
ଏଇ ଯୋଉ କାର୍ତ୍ତିକ ଆଣିଥିଲା ଗୋଟେ ଗଦା, ଆଉ ଦେଇଥିଲେ 100 ଟଙ୍କା ଯୋଡ଼ା ଗୋଟେ ବାବା ଆସିକି। ସେଇଟା ଥିଲା ତ, ମୁଁ ଶାଢ଼ୀଟା କାହିଁ କିଣିବି।
ଯାହା ହଉ, ଶିଖନ୍ତୁ ଏମିତି ମାଇକିନାଙ୍କଠୁ, ଯେମିତି ମାଇକିନା ମାନେ ଏମିତି ସ୍ୱାମୀ ମାନଙ୍କର ଯତ୍ନ ନେଉଥିବେ। ଏଇଠି ଗୋଟେ ମାଳି ପକେଇଛି, ତନ୍ତ୍ର ମାଳି, ଏଇଟା ତନ୍ତ୍ର ହଉଛି। ସାଇରେ ନେ ନେ। ଏବେ ଦେଖନ୍ତୁ, ମାଳିଟା ପୁରା ରେଡି। ଆଉ ଅଣ୍ଟାରେ ମାନେ ମୋ ଅଣ୍ଟାରେ ଗୋଟେ ସୂତା ନାହିଁ କି ବେକରେ ସୂତା ନଥିଲା। ଯାହା ହଉ, ଆଜି କେମିତି ତାର କ'ଣ ମନ ହେଲା କେଜାଣି ପରିବର୍ତ୍ତନ, ଆଜି ଅଣ୍ଟାରେ ଭିଡୁଛି, ମୋ ବେକରେ ବି ଭିଡୁଛି।
ଭାଇ ଆମର ଆସିକି ପହଞ୍ଚିଗଲେ। ଏତେ ଲେଟ୍, ଏତେ ଲେଟ୍ କଣ ପାଇଁ?
ରଜ ବୁଲିବାକୁ ଯିବୁ। ରୂପା ଆମର ଲିପଷ୍ଟିକ୍ ଲଗେଇ ଆଇଛି।
ଆଉ ଆମର ଏଇଠି ପାନ ଭଙ୍ଗା ଭଙ୍ଗି ଚାଲିଛି।
ହଁ, ରଜ ପାନ ଭଙ୍ଗା ହଉଛି ବା।
ଗୋଟେ ଧୂପକାଠିଟା ଦେଲେ ମୁଁ ଧୂପକାଠି ଲଗେଇଦିଏ।
କଣ ଧୂପକାଠିଟା ଏଇନା ନଉଛ? ଧୂପକାଠିଟାକୁ ଏଇନା ନଉଛ?
ଲଗେଇନି, ସରିଯାଇଥିଲା, ଗାଡ଼ିରେ ନଥିଲା ଆଉ।
ଆଉ ସଂକ୍ରାନ୍ତି ଗାଡ଼ିଟା ଫାଷ୍ଟ ପୂଜା କରାଯାଏ।
ହଁ ଯେ, ମୁଁ ଦେଖିନି, ଧୂପକାଠିଟା ସରିଯାଇଥିଲା, ଗାଡ଼ି ଭିତରେ ନଥିଲା।
ଖାଲି ଓଭର
ନଥିଲା ବୋଲି ଟିକେ ପୂଜା କରିଦେଇଥାନ୍ତେ ନା ଆଉ।
ପେଜ ବାହାର ଯାଉଛି।
ବାବା।
ଆଉ ଗୋଟେ ମୋଟା ପେଜ ଟାଇଟ୍।
ସେଇବା ଧୂପଟି ନିଅ ମୋର।
ରଜ ପାନ।
ଓହୋ, ରହିଥା, ଏବେ ଗାଡ଼ି ପୂଜା ହବ। ଚପଲ
କହୁଛି ବାହାର
ତା ଭିତରେ ଗୋଟେ ଡିଆସିଲ ଥିବ।
ରଜରେ ଆଜି କୁଆଡେ ଯାଉଛ?
ବାହାର ନା।
ଗୋଟେ ନୂଆ ଲୋକ ପାଖକୁ ଯାଉଛି।
ରୂପା।
ହୁଁ।
କୁଆଡେ ଯାଉଛ ରଜରେ?
ରଜରେ ମାଉସୀ ଘର ଯାଉଛୁ।
ମୁଁ ଯୁଆଡେ ଯିବି ସିଆଡେ କରିବୁ।
ଚାଲ।
ଖାଇବ ଆଉ।
ଗୋଟେ ରଜପାନ ଦଉନ।
ନିଅ, ମୁଁ ଯାଉଛି, ନିଅ।
ଖାଇବ ସେଠି।
ମୁନା, ମୁଁ ଗୋଟେ ରଜପାନ ଦେଲେ।
ହଉ।
ତା ତ ସବୁ ମସଲା ପଡୁଛି, ନଡ଼ିଆ ଭଜା ନଡ଼ିଆଠୁ ଧରି।
ଆଉ ବାବୁନା, ମୁଁ ଗୋଟେ ଦିଅ।
ଲଗଉଛି ବା, ତମେ ଖାଇବନି ତାକୁ ସାଧା?
ମୋ ପାଇଁ ତମେ ରଖିଛି, ଖାଇ ଲଗାଉଛି।
ଖାଇ ଦେଇଥା, ଘରକୁ ଗଲେ ଆସିବ।
ତମେ ପାନ ବାହାରିଲେ ନା ନାଇଁ?
ହଁ, ସମସ୍ତେ ବାହାରି ଯାଇଛନ୍ତି, ତମକୁ ସେ ଅପେକ୍ଷା କରୁଛି।
ଆଉ ଇଏ ଆମ ମୋ ଦାଦା, ଦାଦାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଦାଦା ବି ଖୋଲିଛନ୍ତି। ଦେଖୁଛନ୍ତି କେମିତି କ୍ୟାମେରା ଧରିଛନ୍ତି। ଆଜିଠାରୁ ଦାଦା ଷ୍ଟାର୍ଟ କଲେ।
ରହିଥାଅ, ଦେଖେଇବି ଗୋଟେ ଭିଡ଼ିଓ। ସେଇଟା ଦେଖ।
ସେଟ୍ କଲେ ତ କାଟିଦେଲୁ। କଲଟି 2 ମିନିଟ୍ ହେଲା କି 1 ମିନିଟ୍ ହେଲା, କାଟିଦେଲୁ।
ରଜପାନ କିଏ ଖାଇବ? କେତେ କେତେ ମସଲା ପଡୁଛି ରଜରେ ଦେଖୁଥାନ୍ତୁ। ଦେଖନ୍ତୁ, ରଜପାନ ଭଙ୍ଗା ହଉଛି। ରୂପା, ତୁ କାହିଁ କାକଟପୁର ଯାଉଛୁ?
ମୋ ମାଉସୀ ଘର ବୁଲିବାକୁ ଯାଉଛି ପା।
କଣ ପାଇଁ? କଣ ନେଇକି ଯାଉଛୁ ମାଉସୀ ପାଇଁ?
ମୋ ମାଉସୀ ପାଇଁ ମୋ ମାମା ନେଇକି ଯାଉଛି।
ମହାରାଣୀ ଆସିଗଲେ।
ମହାରାଣୀ ଆସିଗଲେ।
ମୋ ଭାଣିଜୀ ଶୋଇପଡ଼ିଛି। ଏମିତି ମତେ ଖାସ୍ ଛୋଟ ପିଲା କରିଦିଅନ୍ତିନି ଭଗବାନ। ଏମିତି ସବୁବେଳେ ଶୁଅନ୍ତି, ଚିନ୍ତା କରନ୍ତିନି। ଆଉ ଆକୁ ତ ଦେଖିଛନ୍ତି, ପଛପଟେ ଲୁଚି ଲୁଚି ଆସୁଛି ସେ ମହାରାଣୀ, ସମସ୍ତେ ଚିହ୍ନିଛନ୍ତି। ଇଏ ମହାରାଣୀକୁ କେହି ଚିହ୍ନି ନଥିଲେ। ଇଏ ହଉଛି ମୋ ବଡ଼ ବାପା ଝିଅ, ବଡ଼, ମୋଠୁ 7 ମାସ ସାନ। ଆଉ ବଡ଼ ବୋଉ। ଆଉ କିଏ ଯିବେ?
7 ମାସ।
ମୋର 7 ମାସ ସାନ ବା।
ତମେ ବି ଗୋଟେ କରୁଛ?
କିନ୍ତୁ ମୋ ଭାଣିଜୀ ଗୋଟେ, ଆଉ ବଡ଼ ଭାଣିଜୀ ଦେଖିବ ସେଇ, ଆପଣମାନେ ତାକୁ ବି ଦେଖିଛନ୍ତି। ସିଏ ହେଉଛନ୍ତି ବଡ଼ ଭାଣିଜୀ ମୋର, ଆଉ ଇଏ ମୋର ସାନ ଭାଣିଜୀ। ଦୁଇଟା ଝିଅ ମୋ ଭଉଣୀର। ଆଉ ତ ମୋର ବାହା ହେଇନି ଭଉଣୀ। ଆଉ ହଉ ବସ।
ଆଉ ଇଏ ହଉଛି ମୋ ବଡ଼ ପୁଅ। ସିଏ ବି କଲର ଟିକେ ରହିଛି ବୋଲି ତାକୁ ସମସ୍ତେ କଳା କଳା ରହୁଛି, କାଳିଆ ଠାକୁର, କାଳିଆ ଠାକୁର ଲଗେଇଦେଲି।
ମୁଁ ନା ମନେ ମନେ ଖରାପ ଭାବୁଛି। ହଉ ଯିବା, ଚାଲ।
ଦୋକାନରୁ ପାନ ସବୁ ଖାଇଲେ, ଗଲେ।
ହଁ। ହଁ, ଚପଲ ଆମ ପାଖ।
ମାମା, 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 ଏ ମାମା ବା।
ଚପଲ ତାହେଲେ ମାଉସୀରେ ଖେଳିବୁ।
ଆସେ।
ଚପଲ କେନେ ମାମା ବା, ଯାଉନୁ। ଗୁଡୁ ଆସିକି ଆମର ସାଙ୍ଗେ ସାଙ୍ଗେ ଦୌଡ଼ି ପଳେଇଛି କରିଦେଲି।
ଏଇ।
ସେ ଖାଇବାକୁ କହିଲା କଦଳୀ।
ହେଲୋ ନା।
ଆଇଲି ନା, କୁଆଡେ ବୁଲୁଛୁ? ହାଁ?
ରଜ।
ରଜ କରୁଛୁ?
ମାମୁଁ କହିଦେଉନୁ।
ହଁ।
କୁଆଡେ ବୁଲୁଥିଲ?
ତମେ ଘରେ ଝୁଲି।
ଆରେ ହେ।
ଏ ଯୋଉ ଝିଅ ପିଲା ଯୋଉ ଲଗାନ୍ତି ଯୋଉ କ୍ରିମ ଟା, ମୁହଁ ଫେସ୍ ଦେଖାଯାଏ, ତ ସେ ମୁନାକୁ ଦେଲେ ହବନି ଲଗେଇବାକୁ?
ଯେତେ କ୍ରିମ ଲଗେଇଲେ ଯୋଉ ଭୋଗ।
ମୁହଁଟା ଖାଲି ବାପା କଣ କହିଲେ? କାଳିଆ ଠାକୁର।
ଭାଇ କଣ କହୁଛୁ କଣ ମଜା କରୁଛୁ?
ଆଉ ଭାଇଟା ମଜା କରିବନି?
ଭାଇଙ୍କ ପାଇଁ ଆଗ ଖାଇବା ବଢା।
ହେଁ?
ଭାଇ ଦି ଭାଇ ଯାକ
ବଳ ଧନ୍ଦା।
ଦି ଜଣ ସମାନ ହେଇଯାଉଛ।
ସେ କାଳିଆ ଠାକୁର। ଆଉ ମୁଁ କେତେ ସଫା ଅଛି ସେଇଟା ଜାଣିପାରୁନି।
ଟିକେ।
ହେଁ? ମୋ ମୁହଁଟା ଦେଖିଲେ ସେମାନେ, ମୋ ମୁହଁଟା ପୁରା ମାନେ ଫେସ୍।
ମୋ ମୁହଁ ଦେଖନ୍ତୁ, ଆଉ ମୁଁ ଦେଖନ୍ତୁ।
ମୋ ମୁହଁଟା କଳା ପକଳ। ଟେକେ ଟେକେ।
ମୁଁ ଖାଇବିନି।
ସେ ଭଉଣୀ ଘରେ ଦେଖନ୍ତୁ କଣ ହେଇଛି। ଏଇଟା ହଉଛି ଖଟା, ଏଇଟା ହଉଛି କାକୁଡ଼ି ସାଲୁଟ, ଏଇଟା ହଉଛି ବାଇଗଣୀ ଛଣା ହେଇଛି, ଆଉ ଏଇଟା ପାମ୍ପଡ଼, ଏଇଟା ସଜନା ଛୁଇଁ ଆଉ ଆଳୁ। ଆଉ ଦିନ କେଇଟା ହେଲାଣି ଦେଖିଲୁ?
ଦିନ 3:30, 4ଟା ବାଜିବ।
4:30?
4ଟା ବାଜିବ।
ଆଉ ଏବେ ସାଙ୍ଗମାନେ 4:30 ହେଇଗଲାଣି। ଆଉ ଏବେ ଆମେ ଯିବା ପାଇଁ ବାହାରିଲାଣୁ, ମେଘ ବି ଜୋରରେ ଉଠେଇଲାଣି। ଏପଟେ ସମସ୍ତେ ଛିଡ଼ା ହେଲେଣି ଯିବା ପାଇଁକି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ସମସ୍ତେ ଖୁସିରେ ରହୁଥିବେ ରଜରେ, ଆଉ ନିଜ ପରିବାର ସହିତ ଥିବେ, ହସୁଥିବେ, ଆଉ ଆମ ଭିଡ଼ିଓ କେମିତି ଆଗକୁ ଆଗକୁ ଭଲ ପାଇବା ଦେଉଥିବେ। ରହିଲୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ।